ଆଉ ଭାଇ କଣ କଲେ ନା, ପୁରୁଣା ଘରୁ କିଛି ଜିନିଷ ଆସିବନି, ସବୁ ନୂଆ ନୂଆ ଜିନିଷ ସବୁ କିଣା ହବ।
ସବୁ ନୂଆ।
ୟୁଟ୍ୟୁବରୁ ପଇସା ଦେଲେ ଯେ ରଖି
ଏ ପଇସାଟା କ'ଣ କରିବା? ଲୋକ ରହିଲା ମାନେ ଅସୁବିଧା ନା। ୟୁଟ୍ୟୁବରେ ମଣିଷ କରିଦେଲା ଆମକୁ। ଆଉ ପରିସ୍ଥିତି ପାଇଁ ପପୁ ପ୍ରେମ କଲା, ପପୁ ବି ପ୍ୟାର କିଆ। ତ ଏବେ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି। ଏବେ ଯିବା ଫେରେ ଆମ କୁନି ବେବି ପାଖକୁ। କୁନି ବେବି ସାଙ୍ଗରେ ଟିକେ ଖେଳା ଖେଳି ହେବ, ଖାଇ ପିଇକି ଫେର ବାହାରିବା ଆମର ଫେର ଏଗେନ୍ ସେଇ ଘର କାମକୁ। ଘର କାମ ପାଇଁ ପୁରା ଚାଲିଛି ଯୋଜନା। ମାନେ ଆଜିକି ହେଇଗଲା 5 ଦିନ, 6 ଦିନ ହେଇଗଲା ଡେଲି। ମାନେ ମୋ ଟୋଟାଲି ସବୁଠୁ ବଡ଼ ଜିନିଷ ହେଉଛି ଜିମ୍ଟା ପୁରା ବନ୍ଦ ହେଇଯାଇଛି, ଭାରି ଦୁଃଖ। ହଉ, ଟେମ୍ପୋରାରୀ କାମ ଟିକେ, ମାନେ ଟେମ୍ପୋରାରୀ ଟିକେ ବନ୍ଦ କରିବାକୁ ପଡ଼ିବ, କାହିଁକିନା କାମ ଗୁଡ଼ା ଏପଟେ ପୁରା କମ୍ପ୍ଲିଟ୍ କରିଦେଲେ ଗୋଟେ କାମ ସରିବ, ନହେଲେ ଲେଟ୍ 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 ହେଇକି ମାସେ 2 ମାସ ଲାଗିଯିବ। ଯେଉଁ କାମ ପୁରା ଇଣ୍ଟର କାମ ମାସେ ଲାଗିବା କଥା, ମୁଁ ତ ପୁରା ଟାର୍ଗେଟ୍ କରିଛି 10 ଦିନ ଭିତରେ ଯେମିତି ହେଲେ ସାରିବାକୁ। ତ ଏବେ ଯିବା ଆମ କୁନି ବେବି ସାଙ୍ଗେ ଖେଳିବା, ତାପରେ ଖିଆପିଆ କରିବା, ଫେର ବାହାରି ପଡ଼ିକି କାମକୁ ଯିବା। ସନ୍ଧ୍ୟାବେଳେ ଯଦି ଟାଇମ୍ ମିଳିବ ତ ମନ୍ଦିର କଥା ଆଜି ଦୁଇ ତିନି, ମାନେ ସେ ଭାଇ ହେରିକାଙ୍କୁ ପଠେଇଛି ଦୁଇ ତିନିଟା ଜାଗା ବୁଝିବା ପାଇଁ, ସେ ବୁଝୁଛନ୍ତି। ଯେଉଁଠି ଯାଇ ଫାଇନାଲ୍ ହେବ, ଫାଇନାଲ୍ ଯାଇକି ସେଠି କଥାବାର୍ତ୍ତା କରିଦେଇକି ଆସିବା। ତ ଚାଲନ୍ତୁ, ଆମର ଯେଉଁ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବଜା ନାଗିନ୍ ମେନ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ପ୍ରେମ ତୋର ଟ୍ରେଣ୍ଡିଂରେ ଅଛି। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦୁଇଟା ଗୀତରେ ଭରପୁର ରିଲ୍ସ କରନ୍ତୁ, ଆପଣମାନେ ସମସ୍ତଙ୍କୁ ଟ୍ୟାଗ୍ କରନ୍ତୁ। ଆଲୋ ମନ ମୋହିନୀ ମଗଜ ଗାମିନୀ ଜଖମ ମନେ ମଲମ ଦେ ବଜା ନାଗିନୀ।
20 minutes later.
କ'ଣ କହିଲେ ଶୋଇ ପଡ଼ୁଛୁ? ତୁ ତ କ'ଣ ଜମା ଶୋଇନୁ, ତା ଭିତରେ ଗୋଟେ କିନ୍ତୁ ଅନେଇଛୁ, କୁଚୁ କୁଚୁ ହେଇକି ଅନେଇଛୁ। ଆଁ?
ବବି, କାଲି ମସ୍ତ ଭ୍ଲଗ ହବ 5ଟା 6ଟା ବେଳୁ ଆଇଲେ, ସାଇନା ପରେ ବର୍ଥଡେ ଅଛି।
ଓକେ, ମୁଁ ଆସିବା ପୂର୍ବରୁ ତୁ ମାମା ମୋବାଇଲରେ ବ୍ଲକ୍ କରିଦେବୁ। ଏ ଗୁଲୁଗୁଲି, ଆରେ ଗୁଲୁଗୁଲି, ଡରି ଡରି କାହାକୁ ଅନଉଛୁ? କନ ହେଇଛି? ଆରେ ହେ ପିଲା, ତୁ ଶୋଇ ପଡ଼ୁଛୁ ବୋଲିକି ଦେଖିଲୁ, ଟୋଟାଲି ଶୋଇନୁ।
ଦେଖାଯାଉନି ସେ।
ଦୂରରୁ କର, ଦୂରରୁ କର। ଗୁଗୁଲିଟା ଶୋଇନି, ଗୁଗୁଲ ଶୋଇ ପଡୁଥିଲା, କହିଲେ ଶୋଇ ପଡୁଥିଲା। ଇଏ କେଡ଼ି ବଡ଼ ଆଖି ଅନେଇ ଶୋଇ ପଡୁଥିଲା କଣ? ଏଇ କନୁ, କନୁ।
କାନ୍ଦିଲା କି?
କନୁ, କୁଟୁ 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 କୁଟୁ।
ମୁଁ ଭ୍ଲଗଟା କରୁଛି।
କୁଟୁ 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 କୁଟୁ। ନାଇଁ ନାଇଁ ନାଇଁ। ଓଇ।
ବବି, କାଲି ମାମାର ଫୋନ୍ କେମିତି ଭାଙ୍ଗିଲା?
ତମେ 50 ଥର ଲେଖା ଫୋନ୍ କରୁଛ, ଭାଙ୍ଗିବନି କେମିତି? ମୋତେ 50 ଥର ଲେଖା ଫୋନ୍ କରୁଛ, ମୁଁ କେଉଁ କାମରେ ଥିବି, କ'ଣ କରିଦେବି?
चल झूठा।
କ'ଣ କରିବା? ବେଳା ଭଲ କାଚ ଫାଟି, ନହେଲେ ଲକ୍ଷେ ଟଙ୍କା ମାମା ଖର୍ଚ୍ଚ କରିଥାନ୍ତା। ଏ କୁଟୁଲୁ, ଏ ଗୁଗୁଲୁ, କନ କନ।
ଶୋଇପଡ଼ିଲା।
ରାଗିଛୁ, ରାଗିଛୁ, ରାଗିଛୁ କି? ରାଗିଛୁ ବୋଲି?
मैं नहीं बताऊंगा।
ଇଏ କ'ଣ ଖାଇବାକୁ ହେଇଛି?
ସାଧା।
ତ ଏଇଆ ଖାଇବାକୁ ଦଉଛୁ ଆମକୁ, କି ପରିସ୍ଥିତି ଦେଖ।
ଆଜି ଇଏ ବା।
କ'ଣ ଆଜି?
ଫ୍ରାଇଡେ।
ଆଚ୍ଛା। ଏ ବୁଲବୁଲି।
ଏଇନା ଦେଖିବ କାନ୍ଦୁଥିବ, ମୋ ହାତକୁ ଏଇନା କାନ୍ଦୁଥିବ।
ନାଇଁ ମ।
ସତରେ।
A few moments later.
ଏଇ ଘର ଡିଜାଇନଟା ଦେଖିଛୁ? ଲାଇଟ୍ ଡିଜାଇନ ଫଟୋ ଦେଖିଛୁ ତ? ସେଇ ଅନୁସାରେ ଛାଡ଼ିବୁ। ଆମ ଘରର ବାହାର ଭିୟୁଟା ଏବେ ପୁରା କ୍ଲିଅର ଦେଖାଯାଉଛି। ଏଇଟା ଟୋଟାଲଟା ତିନି ତାଲା। ହଁ, ଏବେ କ୍ଲିଅର ଦେଖାଗଲା। ଆହୁରି ଫ୍ରଣ୍ଟରୁ ଦେଖେଇ ଦେଉଛି। ଘରର ଫ୍ରଣ୍ଟଟା ପୁରା କ୍ଲିଅର, କେତେବେଳେ ଦେଖା ହେଇନଥିଲା। କେମିତି ଲାଗିଲା ବାହାରଟା ସମସ୍ତେ କହିବେ।
मजा आया।
ଆକ୍ଚୁଆଲି ଯେଉଁ ଘର କିଣା ହେଇଥିଲା ଆମର ରେଡ଼ି ଟୁ ମୁଭ୍, ମାନେ ଆସିଥାନ୍ତା କାଲି ରହିଥାନ୍ତା। କିନ୍ତୁ ହେଲେ ବି ତା ଦେହରେ କିଣା ଆମର ପାଖାପାଖି 20-30 ଟଙ୍କା ଖାଲି ଖର୍ଚ୍ଚ ହେଇଯିବ ଖାଲି। ମାନେ ତାକୁ ଆଉ ଟିକେ ମୋଡ଼ିଫାଏ ଫୋଡ଼ିଫାଏ କରି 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 ବହୁତ, ମାନେ ଫାଷ୍ଟ ଆରମ୍ଭ ହେଲା ଗୋଟେ ରୁମ୍ କି ଦୁଇଟା ରୁମ୍ ସିଲିଂ ହେବ, ତାପରେ ଦୁଇଟାରୁ ତିନିଟା ରୁମ୍, ତିନିଟା ରୁମ୍ରୁ ତଳ ମୁଁ କହିଲି ଆମ ଅଫିସ୍ ରୁମ୍ଟା ଖାଲି କରିଦେବା। ତାପରେ ମୁଁ କହିଲି ଅଫିସ୍ ରୁମ୍ଟା ତ କଲେଣି, ହଲ୍ଟା କରିଦେବା। ହଲ୍ଟା କଲେଣି ତ ଆଉ କିଚେନ୍ ରୁମ୍, ଡ୍ରଇଂ ରୁମ୍ କାହିଁ ଛାଡ଼ିବା? ଏମିତି ହଉ ରାଜ୍ୟ ସାରା ପୁରା ହେଇଗଲା ସିଲିଂ। ସବୁ ଯାକ ପୁରା ସିଲିଂ ହେଇଗଲା। ମାନେ ସିଲିଂ କାମଟା ବହୁତ ଫାଷ୍ଟ ଅଛି, ସେଥିପାଇଁ ସିଲିଂ କାମଟା ମୁଁ ବଢ଼େଇ ଦେଲି।
ଆଉ ବାକି ଆଜି ଆମର ଗୋଟେ ରୁମ୍ରେ ପୁରା ସିଲିଂ ଫାଇନାଲ୍ ହେଇଯିବ, କାଲିଠାରୁ ପୁଟି ଆରମ୍ଭ ହେବ। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ 7 ଦିନ ଭିତରେ ଆଶା ଅଛି ଯେ ସବୁ ସରିଯିବାର ଅଛି।
ହଁ, 7 ଦିନ।
ତ ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ଠିକ୍। ଆମର ଡିଜେ ଫିଜେ ସବୁ ଆସି ଥୁଆ ହେଇଗଲାଣି ଏଠି, ଡିଜେ ଲାଗିଯିବ। ଆଉ ମାନେ ଲାଇନ୍ ଗଲେ ବି ଟେନସନ୍ ନାହିଁ। ଇନଭର୍ଟର କ'ଣ ଆମର ଯେଉଁ ଟାଇମ୍ ଫାଇମ୍ ଲିମିଟ୍ ଥିଲା, ବଟ୍ ଏଥିରେ ଟାଇମ୍ ଫାଇମ୍ ଲିମିଟ୍ ନାହିଁ। ଏଠି ଅଛି ଡିଜେଟା ଥୁଆ ହେଇଛି, କିରଣ ବୁଲେଟ୍ ବି ଥୁଆ ହେଇଛି ମାର୍କେଟ ଉପରେ।
नाइस।
ଏଇଟା ଗୋଟେ କେଉଁଠି କହିଲୁ, ହାଇଟ୍ରୁ ଗୋଟେ ଉଠେଇଲେ ଘରର ଇଏଟା ପୁରା କ୍ଲିୟର ଆସିବ, ନାଇଁ କି?
बात तो सही है।
ବହୁତ ଦିନ ପରେ ବୁଲେଟ୍ ରାଇଡ୍ ଟିକେ ହବ, ବୁଲେଟ୍ ରାଇଡ୍।
ଭାଇ, କୁଆଡ଼େ ଯାଇ? କୁଆଡ଼େ?
ଯାତ୍ରା କରିବାକୁ ଯିବା। ଆଉ ଭାଇର ଆମର ଦିନ ସାରା ଖାଲି ଶୋଇ ଶୋଇ ଦିନ ଯାଉଛି, କିଛି କାମ କରୁନାହାନ୍ତି, ଖାଲି ଶୋଇ ଶୋଇ ଦିନ ଯାଉଛି। ଖାଲି କହିଲେ ସବୁ ଓଲଟେଇ ପକେଇବି, ଏଇଟା କରିଦେବି, ସେଇଟା କରିଦେବି, କିଛି କରୁନାହାନ୍ତି, ଖାଲି ଶୋଇ ଶୋଇ ଦିନ ଯାଉଛି। ଭାଉଜ ଗୁଡ଼ା ସବୁ ଦେଖିବେ, ବ୍ଲଗ୍ ବଢ଼ିବ, ଭାଉଜ ସବୁ ଦେଖିବେ ଗୁଡ଼ା। ଖାଲି ଶୋଇ ଶୋଇ ଦିନ ଯାଉଛି, କିଛି କାମ କରୁନ। ଆଉ କ'ଣ, ଆମର ଚାରିଆଡ଼େ ପୁରା କାମ ଚାଲିଛି ଜୋରସୋର। ଲିପୁ ଏଠି ସବୁ ଉପରେ ପକେଇଲାଣି, ଖାଲି ତାର ଫାର ପକେଇକି। ପୁରା ଘର ଆମର ଛିଞ୍ଚତ୍ର ହେଇକି ପଡ଼ିଥିଲା। ପୁରା ଘର କିଣିଲା କିନ୍ତୁ ଅବସ୍ଥା ଥିଲା, ଏବେ ଛିଞ୍ଚତ୍ର ହେଇକି ସବୁ ପଡ଼ିଛି। ଏ ଯେଉଁ କଣା ଫଣା ସବୁ ବନ୍ଦ ହେଲାଣି, ଉପରେ ସିଲିଂ ହେଲା ବୋଲିକି। ଏ ତାର ଫାର ସବୁ ମେଞ୍ଚାଇ ଓହଳିକି ଅଛି। ସବୁ କ'ଣ ସବସ୍କ୍ରାଇବ୍ କରଉଛୁ ରେ? ହଉ, କରା କରା। ଆଉ ଖୋଳି ଖେଳିକି ମୋ ଘରଟା ପୁରା ନଷ୍ଟ କରିସାରିଲେଣି।
चल झूठा।
ଆମ ଘର କାମ ମଝିରେ ଶୁଭମ ହେରିକା ଆସି ଯୋଗଦାନ ଦେଇ ଦେଇଛନ୍ତି।
ଆମେ ବର୍ତ୍ତମାନ ପ୍ରଥମେ ବାବୁଙ୍କୁ କଂଗ୍ରାଚୁଲେସନ୍ ଏ ଘରେ ସୁନ୍ଦର ଘର ପାଇଁ।
ଘର କାମ ଦେଖିବାକୁ।
ଆଉ ଆମର ଏଟା ଖଟିସ୍ଥଳ ହବ ଭବିଷ୍ୟତରେ। କିନ୍ତୁ ଗୋଟେ କଥା ହଉଛି, ଏଇ ଯୋଉ ଘରଟା ବାବୁ ଆକ୍ଚୁଆଲି ୟୁଟ୍ୟୁବ ପଇସାରେ କିଣୁଛନ୍ତି ବୋଲି ଚର୍ଚ୍ଚା ହଉଛି, ବାବୁ ଭାଇ କହିବେ।
ୟୁଟ୍ୟୁବ ପଇସାରେ ପ୍ରକୃତରେ କିଣା ହେଇଛି, କିନ୍ତୁ କେମିତି କ'ଣ ପଇସା ଆସିଲା, କ'ଣ ହେଲା, ସେଟା ସବୁ ଆଗକୁ ଦେଖାହବ। ମାନେ କେତେ ଏକା ସାଙ୍ଗରେ ୟୁଟ୍ୟୁବ ମୋଟା ପଇସା ପଳେଇଲା, ଡାଇରେକ୍ଟ ଘରଟା କିଣା ହେଇଗଲା। ଏତେ ପଇସା ବଳିଲା, ମାନେ ପଇସା ଆସିଲା କିଣା ହେଲା ପରେ ଏତେ ବଳିଲା ଯେ ମୁଁ କହିଲି ଏକାଥରେ ଇଣ୍ଟେରିୟର କରିଦେବା, ନହେଲେ ଇଣ୍ଟେରିୟର କରିବାର ନଥିଲା। ଆଉ ଆମର ମେନ୍ ଟୋକା ଆମର ଭିଲିଆନ ଆସିଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ଭାଇଙ୍କୁ ବହୁତ ସାରା କଂଗ୍ରାଚୁଲେସନ, ଏତେ ବଢିଆ ଘରଟା ହେଇଛି। ଆମେ ତ ଖଟି ଜାଗା ଦେଖିଦେଇଛୁ, ଆମର ଖାଲି ସୁଇମିଂ ପୁଲ ହେଲେ ଗାଧେଇବୁ ଗରମ ଦିନ ଆସିକି। ଆଉ ୟୁଟ୍ୟୁବ ପଇସାରେ ଘର ହେଇଛି।
ତମର ଗାଧେଇବା ଚିନ୍ତା, ଶୁଭମର ସୁଟିଂ ଚିନ୍ତା। କେମିତି ବଢ଼ିଆ କିଣି ହେଇଗଲେ ବଢ଼ିଆ କିଣି ସୁଟିଂ ମାରିପାରିବେ।
ଡିରେକ୍ଟର ବିରେନ ଅଛନ୍ତି।
ଡିରେକ୍ଟର ଆମର ବିରେନ ଅଛନ୍ତି।
ଲୋକେସନ ଭଲ ଲାଗିଲା। ନେକ୍ସଟ ଆମେ ଯୋଉଟା ଏଇଠି ତ ବାଡ଼ା ହବ। ଆଉ ମତେ ଦୁଃଖ ଲାଗୁଛି, ଏତେ ଦିନ କାମ କରିକି ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ଘର କରିପାରିଲିନି। କମ୍ ଦିନରେ ୟୁଟ୍ୟୁବ ପଇସାରେ ଘର।
ଭାଇ, ଏଇ ବ୍ଲଗଟା ପଡିଲା ପରେ ବାପା କହିବେ କି ତମେ କରୁଛ କଣ?
ଆଉ ଗୋଟେ କଥା
ସିଏ ଭାଇ ଘର କିଣି ସାରିଲେଣି, ଗାଡି କିଣି, ତମେ କରୁଛ କଣ?
ସଫାରି ଫାଷ୍ଟ କିଣା ହେଲା ୟୁଟ୍ୟୁବ ପଇସା, ତାପରେ ସେକେଣ୍ଡ ଘର କରାହେଲା।
ହଁ, ମୁଁ ବି ସଫାରି କିଣି ଦେଇଛି, ପ୍ଲାଷ୍ଟିକ ସଫାରି 50 ଟଙ୍କା ନେଲା, କିଣି ଆଣିଛି।
ଜମା ଜମା ଧଡ଼କଣ ମ୍ୟୁଜିକରେ ବହୁତ ପଇସା ଅଛି, ଶୁଭମ ଲୁଚଉଛନ୍ତି।
ଆଉ ଭାଇ କଣ କଲେ ନା, ପୁରୁଣା ଘରୁ କିଛି ଜିନିଷ ଆସିବନି, ସବୁ ନୂଆ ନୂଆ ଜିନିଷ ସବୁ କିଣା ହବ। ଏତେ ୟୁଟ୍ୟୁବରୁ ପଇସା ଦେଲେ ଯେ ରଖି ହଉନି ସେ ପଇସା।
ସବୁ ନୂଆ। ଏ ପଇସାଟା କ'ଣ କରିବା, ଲୋକ ରହିଲା ମାନେ ଅସୁବିଧା ନା।
ସବୁ କିଣିଦିଏ।
ୟୁଟ୍ୟୁବରେ ମଣିଷ କରିଦେଲା ଆମକୁ। ଆଉ ଶୁଭମ କିନ୍ତୁ ବଢ଼ିଆ।
ୟୁଟ୍ୟୁବ ଚ୍ୟାନେଲ ଗୋଟେ ଗୋଟେ ଖୋଲ ସମସ୍ତେ, ସମସ୍ତେ ଚ୍ୟାନେଲ ଗୋଟେ ଗୋଟେ ଖୋଲ
ଆଁ ହଁ, ସମସ୍ତେ ଗୋଟେ ଚ୍ୟାନେଲ୍ ଖୋଲିକି କର ଆଉ
କର।
ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅ, ତାପରେ କର।
ସବସ୍କ୍ରାଇବ୍ କରିଦିଅ ଯେ ଆଉ ଗୋଟେ ପଇସା କିଛି ପଳେଇ ଆସିଲା, ଆଉ ଗୋଟେ ଘରଟା କିଣିଦେବା।
ତୁ ହାଷ୍ଟେ ଘର କାହିଁ ଜାଣିଛୁ?
ହୃଦୟ କାହିଁ କାନ୍ଦୁଛୁ?
ହୃଦୟ କାହିଁ କାନ୍ଦୁଛୁ?
ହ୍ୟାସଟ୍ୟାଗ ହୃଦୟ କାହିଁକି କାନ୍ଦୁଛୁ, ପୁଣି ଗୋଟେ ହ୍ୟାସଟ୍ୟାଗ ପ୍ରମୋସନ।
ଆମର ସମସ୍ତଙ୍କ ମୁହଁରେ ନା ଗୋଟେ ନାଁ ରହିବା ଦରକାର, ହୃଦୟ କାହିଁ କାନ୍ଦୁଛୁ।
ହୃଦୟ କାହିଁ କାନ୍ଦୁଛୁ?
ଗୋଟେ ବମ୍ପର ହିଟ୍ ଦେବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ମାନେ ଆମ ସମସ୍ତଙ୍କର ଟାର୍ଗେଟ୍ ଅଛି।
ଆଉ ଜଣେ ଆର୍ଟିଷ୍ଟ ହୃଦୟ କାହିଁ କାନ୍ଦୁଛୁ, ହାଇ ଫାଇ ଆର୍ଟିଷ୍ଟ ଅଛନ୍ତି, ମାନେ ଅଲଗା ପ୍ରକାର।
ଏତେ ବଢିଆ ସୁନ୍ଦର ଗୀତକୁ ଏତେ ବଢିଆ ଷ୍ଟୋରି ଆଉ ସୁଟିଂ ତାପରେ ଅଲଗା ଲେଭେଲ, ସେଟା ଆସିଲେ ତମମାନେ ଦେଖିବା। ଭାଇ ବି ଆମର ଅଛନ୍ତି ତା ଦେହରେ। ଓ ଭୟଙ୍କର ରୋଲଟି ଅଛି ଭାଇର।
ମାନେ ଏବେ ନା ହୃଦୟ କାହିଁ କାନ୍ଦୁଛୁ ଟୋଟାଲ ଟିମ୍ ଏଠି ଅଛନ୍ତି, artist, director, producer total ଉପରେ ଆଭେଲେବୁଲ୍ ଏଇନା ଅଛନ୍ତି।
ସମସ୍ତେ ଅଛନ୍ତି, ହର୍ତ୍ତା ବିଧାତା ମେନ୍ ଏଇଠି ଅଛନ୍ତି ସମସ୍ତେ।
ଆଉ ଗୋଟେ କଥା, ଏଇଥିରେ ବିଶ୍ୱାସ କରିବେ, ଯୋଉ ଲୋକେସନ ଆଙ୍କର ଆଡ୍ଡାସ୍ଥଳ ପାଖାପାଖି ମିନିମମ୍ 200 ଖଣ୍ଡେ ବସ୍ତା ମଦ ବୋତଲ ଯୋଗାଡ଼ କରାହେଇ ସେଠି ଥୁଆ ହେଇଥିଲା, ମାନେ ବିଶ୍ୱାସ କରନ୍ତୁ।
ହଁ,
ସେଟ୍ ବନେଇଛୁ।
ଆଉ ସେଟ୍ ପାଇଁ ମାନେ ଏମିତି ସେ ଯୋଉ ହାଇ ଫାଇ ବଲିଉଡ ସିନେମା ଏମିତି ବି ସେଟ୍ ତିଆରି କରିନଥିବେ। ମାନେ ମିନିମମ୍ 200 କି 300 ବସ୍ତା ମଦ ବୋତଲ ଖାଲି ଭାବନ୍ତୁ।
ମାନେ ସେତିକି ଆରେଞ୍ଜ କରିବା କେତିକି କଷ୍ଟ ତା ଦେହରେ।
ଆରେଞ୍ଜ କରିଛ ନା ପିଇକି ସବୁ ଥୋଇଛ ନା?
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମାନେ ମୋତେ ମାନେ ବେଶୀ ତ କିଛି ମୁଁ ସୁଟିଂରେ ଦେଖିପାରିଲିନି, କିନ୍ତୁ ଗୋଟେ ସିନ୍ ମୁଁ ଦେଖିଲି, ମୋତେ ଚିନୁ ଦେଖାଉଥିଲେ ଯେଉଁ ବସ୍ତା ଭିତରୁ ବାହାରିବାଟା ଗୋଟେ ମାନେ ବହୁତ ହି ବଢ଼ିଆ, ସେଟା ଗୋଟେ ସିନ୍ଟେ ଯାଇଛି। ଆଉ ମାନେ ଯାହା ଗୋଟେ ମାନେ ଗୋଟେ ବସ୍ତା ଭିତରେ ନିଜେ ପଶି ଗୋଟେ ଗନ୍ଧ ଜାଗାରେ।
ଭାଇ, ବସ୍ତା ଭିତରେ ହିରୋଇନ ଗୋଇଠା ମାରୁଛି ତାଙ୍କୁ, ସେଇ ବସ୍ତା ଅଳିଆ ଗଦାରେ ପଡୁଛନ୍ତି କି ନା, କୁକୁର ଆସିକି ଶୁଙ୍ଘୁଛି।
ଓ, ସେତେବେଳେ ତମେ ଭିତରେ ଥିଲ?
ହଁ।
ଆଉ ଟୋଟାଲି ହିରୋଇନ ମାନେ ମତେ ବସ୍ତାରେ ପୁରେଇକି ନେଇକି ସେ ଅଳିଆ ଗଦାରେ ଫିଙ୍ଗୁଛନ୍ତି ଗୋଇଠା ମାରିକି, ସେଠି କୁକୁର ଯାଇକି ଶୁଙ୍ଘୁଛି।
କାରୁ କାଢୁଛି, ଗୋଇଠା ମାରୁଛି।
ତାପରେ ଆମର ଆଦି ଆମ ଟୋକା ମତେ ବସ୍ତାରୁ ବାହାର ଉଦ୍ଧାର କରୁଛି, ନେଇକି ବିସ୍କୁଟ ଖୋଉଛି, ଖାଇଦିଅ।
ଆଉ ଗୋଟେ ସିନ୍ ଅଛି ସେଇଠି, ମାନେ କୁକୁର ଶୁଙ୍ଘିବ ବୋଲି ନା ଯେତେ ବିସ୍କୁଟ ଦେଲେ ଭାଇ ସେ ଶୁଙ୍ଘିଲାନି। ଅର୍ପିତା ଯିଏ ଆମର କଣ କଲା, ସେ କୁକୁର ଭଏସ ବାହାର କରି ଡାକିଲା ତାକୁ କି ଆସ ଶୁଙ୍ଘିବ।
ସିଏ ଗୋଟେ ଭାଇ ଭଲ ଟ୍ୟାଲେଣ୍ଟ ପାଇଛ ନା ଭାଇ, ସବୁ ପ୍ରକାର ଭଏସ ବାହାର କରିଦେଉଛନ୍ତି।
ତମେ ବି ଟିକେ ଟିକେ ଦେଖିବା ଯେ ଏବେ ନୁହଁ।
ଭାସ୍କର ଏମିତି କହିଲା ଯେ ସେ ଗୋଟେ ଦିନ 1 ମିଲିୟନ ଛୁଇଁଗଲାଣି ବାଇଟଟା।
ଗୋଟେ ଦିନରେ 1 ମିଲିୟନ ବା, ମାନେ ଭାସ୍କର ଭିଲେନର ଅର୍ପିତା ଦେଇଥିଲେ, ଏକା ଦିନରେ 1 ମିଲିୟନ ପୁରା ଡାଇରେକ୍ଟ। ଭାଇ, ମାନିବାକୁ ପଡ଼ିବ। ସେଥିପାଇଁ ଆମର ପ୍ରମୋସନ ବହୁତ ବଢିଆ ହେଇଗଲା।
ଆଉ ଗୋଟେ ଜଣଙ୍କର ପ୍ରେମ କାହାଣୀ ନେଇକି ଷ୍ଟୋରି ବନା ହବ। ସେ ଭାଇ।
କିଏ? ତମ ପ୍ରେମ କାହିଁ ନଉନ ତମେ? ମୋର
ମୋର ଅଲଗା ପ୍ରକାର। ମୁଁ ନହେଲେ ନା, ତମର ସେଠି କଣ ଅଛି?
ଆଉ ଜଣେ କିଏ ଆଇଛନ୍ତି କି?
ପପୁ ଭାଇ, ପପୁ।
ପପୁ କଣ ତା ନାମ?
ହଁ, ପପୁ।
ପପୁ ପ୍ରେମ, ପରିସ୍ଥିତି ପାଇଁ ପପୁ ପ୍ରେମ କଲା, ପପୁ ବି ପ୍ୟାର କିଆ। ନା, ତାର ଖାଲି କାମ ତାର।
ମରିଚିକା।
ତାର ଏତେ କାମ, ମାନେ ସବୁ କାମ ଲୋଡ ମୋର ସିଏ ନେଇଯାଇଛି।
ସେଦିନ
ତ ଭାଇ, ଆମର ଲିରିକାଲଟା ବହୁତ ଜଲ୍ଦି ରିଲିଜ ହଉଛି, ଆଉ ଯୋଉମାନେ ସବୁ ସମସ୍ତେ ରିଲିଜ କରିବ।
ସମସ୍ତେ ରିଲ୍ସ କରିବ, ଏ ଗୀତଟାକୁ ଆମର ଗୋଟେ ଅଲଗା ପ୍ରକାର ଲେବୁଲରେ ପହଞ୍ଚାଇବାର ଅଛି।
କିନ୍ତୁ ଆଉ ଗୋଟେ କଥା, ଯଦି ଲିରିକାଲ ପରେ ଏଇଟା
ପହଞ୍ଚିଲେ।
ଭାଇ, ହଁ, ସେକେଣ୍ଡ କଥା ଆପଣଙ୍କୁ କହିଲି।
Second ରେ।
ଭାଇ ନାଇଁ, ଭାଇ ଯାଇ ପହଞ୍ଚିଲେ, ପପୁ ଭାଇ, ଚଲ ସାର୍, ମୋର କାମ ଅଛି, ମୁଁ ଯିବି।
ସର୍ଟ ନେଇ ଆସିଲାଣି ମୋର ଯୋଉ।
ଜଲ୍ଦି ସାର୍।
ଜଲ୍ଦି ସାର୍ ଯିବା ଆମେ, ମୋର କାମ ଅଛି, ଜଲ୍ଦି ଯିବା ଭାଇ, ସମସ୍ତେ ଅନେଇଛନ୍ତି।
କାମ ଅଛି ନା, କୁହାଯାଇଛି 8ଟା ଭିତରେ ସାରିକି ଆସିବା ପାଇଁ। ସିଧା ଗଲା, ଜଲ୍ଦି ଜଲ୍ଦି ସାରିଲେ ମୋର କାମ ଅଛି ପ୍ରବଳ।
ଦେଖୁନାହାନ୍ତି।
ହଁ, ତାର ଚାଲିଛି କଣ ସାରେ, ରେଡି ତ? ତୋ ପ୍ରେମ କାହାଣୀ ହବ ବୋଲି ଏଠି ଚର୍ଚ୍ଚା ହେଲାଣି। ଆଲବମ୍ ଗୋଟେ ହବ କଣ ଏଠି ଚର୍ଚ୍ଚା ହେଲାଣି।
ଖାଲି ଘରଟା କୋଉଠି କହିଦିଅ, ଝିଅ ଘର।
ପପୁ ଝିଅ ଘର ମୁମ୍ବାଇରେ, ତାର ଡାଇରେକ୍ଟ ମୁମ୍ବାଇ।
ଭଉଣୀ କି?
ଆଉ ସନି ଲିଓନ ଆସିଲା, ତାରି ପାଇଁ ଦେଖା କରିପାରିଲାନି, ପଳେଇଲା ତାର ମନ ଦୁଃଖ। ସିଏ ଯେତେବେଳେ ପପୁ ବ୍ୟସ୍ତ ଥିଲା, ଦେଖା କରିପାରିଲାନି।
ଫୋନ କଲା, ପପୁ ଭାଇ କହିଲେ ମୁଁ ବ୍ୟସ୍ତ ଅଛି, ମୁଁ ଯାଇପାରିବିନି।
ପପୁ, ଆଉ କ'ଣ ଝିଅ ଘର କୋଉଠି?
କୋଉଠି କାମ କରୁନି।
ପପୁ କହିଲା ମୁଁ ସଲମାନ ଖାନ ବାହା ହେବିନି, ବାହା ହେବିନି, ଯାହା ବି ହେଇଯାଉ। ସିଏ ଆମର ରହିଲା ସେମିତି।
ମଞ୍ଜି।
ପପୁକୁ ଆମର ଗୋଟେ ହିରୋଇନ୍ ଦେଖି ବାହାର କରିଦେବ, ଆଲବମ୍ ହିରୋଇନ୍। ଆଉ